ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମାହିବେ ବ୍ଲଗ ଚ୍ୟାନେଲରେ ଆପଣମାନେ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଅପଡେଟ୍ ପାଇପାରିବେ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଆମେ ଅଛୁ ବର୍ତ୍ତମାନ କରଞ୍ଜକଟା ଭାୟାଡକ୍ଟ କାମ ଯେଉଁ ଚାଲିଛି ସେଇ ସ୍ଥାନରେ। ଆପଣ ଜାଣନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ରେ ସମୁଦାୟ ସାତଟି ଟନେଲ ଆଉ ତିନୋଟି ସ୍ଥାନରେ ଭାୟାଡକ୍ଟ କାମ ଚାଲିଛି। ହେଲେ ସବୁଠାରୁ ବୃହତ ଲମ୍ବ ଭାୟାଡକ୍ଟ କାମ ବୌଦ୍ଧ ଜିଲ୍ଲାରେ ରହିଛି। ଯେମିତି ଠିକ୍ ସେଇଭଳି ସବୁଠାରୁ ବଡ଼ ଟନେଲ, ଅର୍ଥାତ୍ ପାଖାପାଖି 5 କିଲୋମିଟର ବିଶିଷ୍ଟ ଟନେଲ ମଧ୍ୟ ବୌଦ୍ଧ ଜିଲ୍ଲାରେ ରହିଛି। ସେଇଭଳି 1.2 କିଲୋମିଟର, ପାଖାପାଖି ଦେଢ଼ କିଲୋମିଟରର ଭାୟାଡକ୍ଟ କାମ ମଧ୍ୟ ବୌଦ୍ଧ ଜିଲ୍ଲାରେ ରହିଛି। ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓ ହେଉଛି କରଞ୍ଜକଟାର, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ବୌଦ୍ଧ ଜିଲ୍ଲାର ଯେଉଁ ଚାରି ଛକରୁ କୁସଙ୍ଗ ରାସ୍ତାରେ ପଡୁଛି କରଞ୍ଜକଟା। ଆଉ କରଞ୍ଜକଟାରେ ଏଇ ଚାରି ଛକ କୁସଙ୍ଗ ରାସ୍ତାର ଉପରେ ଏଇ ଭାୟାଡକ୍ଟ କାମ ତିଆରି ଚାଲିଛି। ଆପଣ ଜାଣନ୍ତି, ମୁଁ ଟିକେ ପୂର୍ବରୁ କହୁଥିଲି, ଏଇ ଭାୟାଡକ୍ଟର ଦୂରତା 1.2 କିଲୋମିଟର, ପାଖାପାଖି ଦେଢ଼ କିଲୋମିଟର ଦୂରତା ବିଶିଷ୍ଟ ଏଇ ଭାୟାଡକ୍ଟ କାମ ଦ୍ରୁତ ଗତିରେ ଚାଲିଛି। ଏଥିରେ 47ଟି ପିଲର ରହିଛି। ଆପଣ ଯୋଉ ପିଲର ଦେଖୁଛନ୍ତି, 47ଟି ପିଲର ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ଯେଭଳି ଭାବେ ସାତୋଟି ଟନେଲ ରହିଛି, ସେଥିମଧ୍ୟରୁ ବୌଦ୍ଧ ଜିଲ୍ଲାରେ ଚାରୋଟି ଟନେଲ ରହିଛି। ସେଇଭଳି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ସମୁଦାୟ ତିନୋଟି ଭାୟାଡକ୍ଟ କାମ ଚାଲିଛି, ଅର୍ଥାତ୍ ତିନୋଟି ଭାୟାଡକ୍ଟ କାମ ହେଉଛି। ସେଥିମଧ୍ୟରୁ ସବୁଠାରୁ ବଡ଼ ଭାୟାଡକ୍ଟ, ଦେଢ଼ କିଲୋମିଟର ଦୂରତା ବିଶିଷ୍ଟ ଭାୟାଡକ୍ଟ କାମ ବୌଦ୍ଧ ଜିଲ୍ଲାର କରଞ୍ଜକଟାରେ ନିର୍ମାଣ ଚାଲିଛି। ଆପଣ ଦେଖୁଛନ୍ତି, କାମ ଦ୍ରୁତ ଗତିରେ ଚାଲିଛି। ରାସ୍ତାର ଅପର ପାର୍ଶ୍ୱରେ 16ଟି ପିଲର ରହିଛି ଆଉ ଏପଟେ 29ଟି ପିଲର ରହିଛି। ସମୁଦାୟ 47ଟି ପିଲରରେ ଏଇ ଭାୟାଡକ୍ଟ କାମ ଚାଲିଛି। ଆପଣ ଦେଖନ୍ତୁ କିଭଳି ଭାବେ କାମ ଚାଲିଛି। ଏଇଟା ରାସ୍ତାର ଅପର ପାର୍ଶ୍ୱର ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ, ଶ୍ରମିକମାନେ ଭାୟାଡକ୍ଟ ନିର୍ମାଣରେ ଲାଗିଛନ୍ତି। ଯୁଦ୍ଧକାଳୀନ ଭିତରେ କାମ ସାରିବା ପାଇଁ ରାତି ଦିନକୁ ଏକ କରିକି କାମ ଜାରି ରଖିଛନ୍ତି ଶ୍ରମିକମାନେ। ରାସ୍ତାର ଏପଟ ପାର୍ଶ୍ୱରେ 29ଟି ପିଲର ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ଭୂମି ଦେଖୁଛନ୍ତି, ମାଟି ଦେଖୁଛନ୍ତି, ଏଇ ମାଟି ଠାରୁ ପାଖାପାଖି 20 ମିଟର ଉଚ୍ଚତାରେ ଟ୍ରେନ୍ ଯିବ। ଏଇ ପିଲର ଗୋଟେ ଗୋଟେ ଉଚ୍ଚତା ଅଛି 20 ମିଟର। 60ରୁ 65 ଫୁଟ ଉଚ୍ଚତାରେ ଟ୍ରେନ୍ ଯିବ। ଏଇ ଭାୟାଡକ୍ଟ କାମ ସବୁଠାରୁ ଦୂରତା ଲମ୍ବ ଭାୟାଡକ୍ଟ କାମ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର। ଆପଣଙ୍କୁ ମୁଁ କହୁଥିଲି ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ପଲାରୁ ପୁରୁଣା କଟକ ଭିତରେ ଯେଭଳି ଭାବେ ସାତୋଟି ଟନେଲ ରହିଛି, ସେଇଭଳି ଭାବେ ତିନୋଟି ଭାୟାଡକ୍ଟ କାମ ଜାରି ରହିଛି। ସେଥିମଧ୍ୟରୁ କରଞ୍ଜକଟାରେ ସର୍ବବୃହତ ଲମ୍ବ ବିଶିଷ୍ଟ ଭାୟାଡକ୍ଟ କାମ ଚାଲିଛି, ଯାହାର ପିଲର ସଂଖ୍ୟା 47ଟି ଆଉ ଯାହାର ଦୂରତା 1.2 କିଲୋମିଟର, ପାଖାପାଖି ଦେଢ଼ କିଲୋମିଟର। ଭୂମିରୁ 20 ମିଟର ଉଚ୍ଚତାରେ ଟ୍ରେନ୍ ଚାଲିବ। ସେଇଭଳି ଆଉ ଦୁଇଟି ଭାୟାଡକ୍ଟ କାମ କେଉଁଠି ରହିଛି ନା, ପୂର୍ବରୁ ମଧ୍ୟ ଭିଡ଼ିଓରେ ମୁଁ ଅପଲୋଡ଼ କରିସାରିଛି, ଆପଣ ଦେଖିପାରୁଥିବେ। ସେଇ ଭାୟାଡକ୍ଟ କାମ ବୌଦ୍ଧ ଓ ନୟାଗଡ଼ ଜିଲ୍ଲା ସୀମାନ୍ତରେ ଗୋଟିଏ ରହିଛି, ଯାହାର ପିଲର ସଂଖ୍ୟା 10ଟି, ପାଖାପାଖି 500 ମିଟର ଲମ୍ବ ବିଶିଷ୍ଟ ଭାୟାଡକ୍ଟ କାମ ସେଇଟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଆଉ ଗୋଟିଏ ଭାୟାଡକ୍ଟ କାମ ରହିଛି, ଯୋଉଟାକି ନୟାଗଡ଼ ଜିଲ୍ଲାର ପଲାରୁ ବାଣୀଗୁଛା ମଧ୍ୟରେ ରହିଛି। ତାହାର ପିଲର ସଂଖ୍ୟା ହେଉଛି 41, ଅର୍ଥାତ୍ 41ଟି ପିଲର ବିଶିଷ୍ଟ ଭାୟାଡକ୍ଟ କାମ ସେଠାରେ ମଧ୍ୟ ଜାରି ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ବୌଦ୍ଧରୁ ପୁରୁଣା କଟକ ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ ଟ୍ରେନ୍ ଚଳାଚଳ କରିବାରେ। କିନ୍ତୁ ଯେଉଁ ଟନେଲ ରହିଛି, ଟନେଲ ପ୍ରାୟ ସାତୋଟି ଟନେଲରୁ ଛଅଟି ଟନେଲ ବ୍ରେକ୍ ଥ୍ରୋ ହୋଇସାରିଛି। ଆଉ ବୌଦ୍ଧ ଜିଲ୍ଲାରେ ରହିଥିବା ସର୍ବବୃହତ ଟନେଲ, ଯେଉଁ 5 କିଲୋମିଟର ବିଶିଷ୍ଟ ଟନେଲ, ସେ ତାର ବ୍ରେକ୍ ଥ୍ରୋ ଏପର୍ଯ୍ୟନ୍ତ ହୋଇନାହିଁ। ଠିକ୍ ସେହିପରି ତିନୋଟି ଭାୟାଡକ୍ଟ ମଧ୍ୟରୁ ଭାୟାଡକ୍ଟ କାମ ଟିକେ ଧିମେଇ ଯାଇଛି। ଆମେ ମୋଟାମୋଟି କହିପାରିବା, ଏଇଠି ହିଁ ଅଟକିଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର କାମ, କାରଣ ଏଇ ଭାୟାଡକ୍ଟ କାମ ଯେଉଁ ସ୍ପିଡରେ ଚାଲିବା କଥା ସେଇ ସ୍ପିଡରେ ଚାଲୁନାହିଁ। ପିଲର ଅଛି, ଏଇଟା ହେଉଛି 23 ନମ୍ବର ପିଲର। ପ୍ରିୟ ଦର୍ଶକ ବନ୍ଧୁ, ପୁରୁଣା କଟକ ପଟୁ ଆସିଲେ ଟ୍ରେନ୍ ରାସ୍ତାରେ ଆସିବ, କରଞ୍ଜକଟା ହେଲେ ଏଇ ଭାୟାଡକ୍ଟରେ ଟ୍ରେନ୍ ଦୌଡ଼ିବ। ଆପଣ ଜାଣନ୍ତି, ଲୁହାର ବିମ୍ ଯେଉଁ ରହିଛି, ଲୁହାର ବିମ୍ ଉପରକୁ ଟେକାଯିବ, ଉପରେ କଂକ୍ରିଟ ଢଳେଇ ହେବ, ତାପରେ ରେଲୱେର ଟ୍ରାକ୍ ପଡ଼ିବ। କରଞ୍ଜକଟାରେ ନିର୍ମାଣାଧୀନ 47ଟି ପିଲର ବା ଦେଢ଼ କିଲୋମିଟର ବିଶିଷ୍ଟ ଲମ୍ବର ଭାୟାଡକ୍ଟ କାମ, କିଛି ପିଲର କାମ ସମ୍ପୂର୍ଣ୍ଣ ହୋଇସାରିଛି ଆଉ କିଛି ପିଲର କାମ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପିଲରରେ ତାର ଯେଉଁ ଲୁହାର ବିମ୍ ଯେଉଁ ତଳେ ଥୁଆ ହେଇଛି, ଏସବୁ ଉପରକୁ ନିଆଯାଇ ନାହିଁ। ଯାହା ଆମେ କର୍ମଚାରୀମାନଙ୍କ ସହିତ କଥା ହେଉଥିଲୁ ବା ଠିକା ସଂସ୍ଥାର କର୍ମଚାରୀମାନଙ୍କ ସହିତ ଯାହା କଥା ହେଉଥିଲୁ, ସେମାନେ କହିବା କଥା, ଚଳିତ ବର୍ଷ ବର୍ଷା ପୂର୍ବରୁ ଏଇ ଭାୟାଡକ୍ଟ କାମ ସାରିବେ। ସେଥିପାଇଁ ଯୁଦ୍ଧକାଳୀନ ଭିତରେ ଦିନ ରାତିକୁ ଏକ କରିକି ଶ୍ରମିକମାନେ କାମରେ ନିୟୋଜିତ ହୋଇଛନ୍ତି।
କାରଣ ବର୍ଷା ପୂର୍ବରୁ ସେମାନେ ଏଇ କାମ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ଏଇ ପିଲର ହେଉଛି ପିଲର ସଂଖ୍ୟା 25। 47ଟି ପିଲର ଉପର ଦେଇ ଯିବ ଟ୍ରେନ। ଭୂମି ଠାରୁ 20 ମିଟର ଉଚ୍ଚତାରେ, ପାଖାପାଖି 60ରୁ 65 ଫୁଟ ଉଚ୍ଚତାରେ ଦୌଡ଼ିବ ଟ୍ରେନ୍। ଆଉ ଏଇ ଯେଉଁ ଭାୟାଡକ୍ଟ କାମ ବୌଦ୍ଧ ଜିଲ୍ଲାର କରଞ୍ଜକଟାଠାରେ ନିର୍ମାଣାଧୀନ ଚାଲିଛି, ଏହା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ସବୁଠାରୁ ଦୂରତା ବିଶିଷ୍ଟ ଭାୟାଡକ୍ଟ, ଯାହାର ପିଲର ସଂଖ୍ୟା 47ଟି ପିଲର ରହିଛି। ଆଉ ଏଇ 47ଟି ପିଲର ଦେଇକି ଟ୍ରେନ୍ ଦୌଡ଼ିବ। କିଛି ପିଲର କାମ ମଧ୍ୟ ବାକି ରହିଛି, ଆଉ କିଛି ପିଲର କାମ ସମ୍ପୂର୍ଣ୍ଣ ହୋଇସାରିଛି, କିନ୍ତୁ ହେଲେ ଏପର୍ଯ୍ୟନ୍ତ ବିମ୍ ଉପରକୁ ଟେକା ଯାଇନାହିଁ। ବିମ୍ ଗୁଡ଼ିକ ମଧ୍ୟ ଆସିକି ମହଜୁଦ କରିକି ରଖାଯାଇଛି। ପିଲର କାମ ସରିଲେ ବିମ୍ ଗୁଡ଼ିକ ଉପରକୁ ଉଠାଯିବ ଆଉ ଉପରେ କଂକ୍ରିଟ ଢଳେଇ ହେବ, ତାପରେ ରେଲୱେ ଟ୍ରାକ୍ ପଡ଼ିବ। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲାରେ ସବୁଠାରୁ ବଡ଼ ଟନେଲ ରହିଛି। ସବୁଠାରୁ ବଡ଼ ଦୂରତା ବିଶିଷ୍ଟ ଭାୟାଡକ୍ଟ କାମ ମଧ୍ୟ ବୌଦ୍ଧ ଜିଲ୍ଲା କରଞ୍ଜକଟାରେ ରହିଛି। ଆଉ ଦ୍ୱିତୀୟ ଭାୟାଡକ୍ଟ କାମ ଆପଣ ଜାଣନ୍ତି ବୌଦ୍ଧ ନୟାଗଡ଼ ଜିଲ୍ଲା ସୀମାନ୍ତରେ ରହିଛି। ତାର ପିଲର ସଂଖ୍ୟା 10ଟି। ସେଇଟା ମଧ୍ୟ 20 ମିଟର ହାଇଟ୍ ବା 20 ମିଟର ଉଚ୍ଚତାରେ ଟ୍ରେନ୍ ସେଥିରେ ମଧ୍ୟ ଯିବ। ସେଇଭଳି ଦଶପଲ୍ଲାରୁ ବାଣୀଗୁଛା ମଧ୍ୟରେ ଆଉ ଗୋଟିଏ ସ୍ଥାନରେ ଭାୟାଡକ୍ଟ କାମ ଜାରି ରହିଛି। ତାର କୌଣସି ପିଲର ଉଠିନି ଏପର୍ଯ୍ୟନ୍ତ। ସେଟା ଗ୍ରାଉଣ୍ଡ କାମ ହେଉଛି, ତଳ କାମ ଚାଲିଛି ସେଠାରେ, ଯାହା ଆମ ପାଖରେ ସୂଚନା ଅଛି। ସେଠାରେ ମଧ୍ୟ 41ଟି ପିଲର, ହେଲେ ଏତିକି ଦୂରତା ନାହିଁ। ଏଇଟା ସବୁଠୁ ଅଧିକ ଦୂରତା ଲମ୍ବ। ଏ ଯେଉଁ କରଞ୍ଜକଟାରେ ଯେଉଁ ଭାୟାଡକ୍ଟ କାମ ହେଉଛି, ଅଧିକ ଲମ୍ବ। ଦଶପଲ୍ଲାରୁ ବାଣୀଗୁଛାରେ ଯେଉଁ ଚାଲିଛି ଭାୟାଡକ୍ଟ କାମ 41ଟି ପିଲରକୁ ନେଇକି, ସେଇଟା ଟିକେ ଦୂରତା ୟାଠୁ କମ୍ ରହିବ। କିନ୍ତୁ ଆମେ କହିବା ବୌଦ୍ଧ ଜିଲ୍ଲାରେ ସବୁଠାରୁ ବଡ଼ ଟନେଲ ରହିଛି, ସବୁଠାରୁ ଦୂରତା ବିଶିଷ୍ଟ ଭାୟାଡକ୍ଟ କାମ ମଧ୍ୟ ଜାରି ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ। ପୁରୁଣା କଟକରୁ ଯେତେବେଳେ ଚାରିଛକ ପର୍ଯ୍ୟନ୍ତ ଗୋଟିଏ ଟନେଲ ନମ୍ବର 7 ରହିଛି, ଆଉ ଏଇ ଭାୟାଡକ୍ଟ କାମ ରହିଛି କରଞ୍ଜକଟାରେ। ଭାୟାଡକ୍ଟ କାମ ଏପର୍ଯ୍ୟନ୍ତ ସରିନାହିଁ, କାମ ଚାଲିଛି। ସେଇଭଳି ଟନେଲ ନମ୍ବର 7ର ମଧ୍ୟ କାମ ଚାଲିଛି। ଆମ ସହିତ ଠିକା କମ୍ପାନୀର ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। କାମ କେତେ ଦୂର ଯାଇଛି, କ'ଣ ଯାଇଛି, ଆଉ କେତେ କାମ ପ୍ରୋଗ୍ରେସ ହୋଇଛି, ଆଉ କେତେଟା ପିଲର ରହିଛି, ପିଲର ଦୂରଟା କେତେ, କେତେ ହାଇଟ୍ରେ ଯାଉଛି, ସେସବୁ ବାବଦରେ ଠିକା ସଂସ୍ଥାର ଜଣେ କର୍ମଚାରୀଙ୍କ ସହିତ କଥା ହେବା। ସେ ଅପଡେଟ୍ ସୂଚନା ଦେବେ। ଆପଣ ଶୁଣନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପ୍ରଥମ କରି ଯଦି ଆମ ମାହିବେ ବ୍ଲଗ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଉଛନ୍ତି, ତାହେଲେ ପ୍ରଥମେ ଆମ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।
ये जो ब्रिज है, जो 1.2 मीटर का है और वायाडक्ट का है ये, और ये इसकी हाइट 22 मीटर है, 22 मीटर है और इसका टारगेट है कि जुलाई तक फाइनल कर दिया जाए। उस हिसाब से काम चल रहा है, डे नाइट काम चल रहा है और अभी आगे काम प्रोसेस में है। इसके आगे वाला जो ब्रिज है, वो भी 0.6 मीटर का है, वो भी काम चल रहा है, वो भी प्रोसेस में है और लास्ट तक अनुमान है कि जुलाई तक वो भी कंप्लीट कर लिया जाए।
क्या क्या काम बाकी?
नहीं, अभी वो गाटर का जो काम है, वो भी हो गया है। अब उस गाटर का भी काम चालू होने वाला है। हाँ, इरेक्शन हो जाएगा, उसका भी चल रहा है, वो भी काम तेज़ी से हो रहा है। पहले ये तो गाटर का काम होने के बाद डेक स्लैब होगा, डेक स्लैब के बाद ही वो सब काम होने वाला है।
ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଠିକା ସଂସ୍ଥାର ଜଣେ କର୍ମଚାରୀ କ'ଣ କହୁଥିଲେ। ମୁଁ 20 ମିଟର ହାଇଟ୍ କହୁଥିଲି, ସେ କହୁଥିଲେ 22 ମିଟର ହାଇଟ୍। ଏ ପିଲର ଗୋଟେ 22 ମିଟର ରହିଛି, ଅର୍ଥାତ୍ ଭୂମି ଠାରୁ 22 ମିଟର ଉଚ୍ଚତାରେ ଟ୍ରେନ୍ ଯିବ। ଆପଣ ଥରେ ଚିନ୍ତା କରନ୍ତୁ, 60ରୁ 65 ଫୁଟ ଉଚ୍ଚତାରେ ଟ୍ରେନ୍ ଗଡ଼ିବ। ଆଉ ସବୁଠାରୁ ବଡ଼ ଲମ୍ବା ଭାୟାଡକ୍ଟ ରହିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାରେ କେଉଁଠି ନା କରଞ୍ଜକଟା ଠାରେ ଚାରି ଛକ କୁସଙ୍ଗ ପୂର୍ତ୍ତ ରାସ୍ତାର ଉପର ଦେଇ ଏଇ ଟ୍ରେନ୍ ଯିବ, ଯାହାଫଳରେ ଏଇ ଭାୟାଡକ୍ଟ କାମ ଜାରି ରହିଛି। ଭାୟାଡକ୍ଟ କାମ, ତିନୋଟି ଭାୟାଡକ୍ଟ କାମ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ, ଅର୍ଥାତ୍ ଦଶପଲ୍ଲା ଠାରୁ ପୁରୁଣା କଟକ ମଧ୍ୟରେ ରହିଛି। ବୌଦ୍ଧ ଜିଲ୍ଲାର କରଞ୍ଜକଟାରେ ନିର୍ମାଣାଧୀନ ଭାୟାଡକ୍ଟ କାମ ସବୁଠାରୁ ବଡ଼, ଆଉ ଏଠାରେ 47ଟି ପିଲର ରହିଛି। କାମ ଦ୍ରୁତ ଗତିରେ ଚାଲିଛି, ଆଉ ଜୁଲାଇ ମାସ ଶେଷ ସୁଦ୍ଧା ଏହି ଭାୟାଡକ୍ଟ କାମ ସାରିବା ପାଇଁ ଠିକା ସଂସ୍ଥା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସେଥିପାଇଁ ଦିନ ରାତିକୁ ଏକ କରି କାମ ଦ୍ରୁତ ଗତିରେ ଜାରି ରଖିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ଏ ଭିଡ଼ିଓରେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ସମଲେଇ, ଜୟ ମା ଭୈରବୀ।